ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଠକିବାକୁ ବିଭିନ୍ନ ପ୍ରକାର ଉପାୟ ଲୋକମାନେ ଅବଲମ୍ବନ କଲେଣି। ଯଦି କହିବା, କେତେବେଳେ ସରକାରୀ ବାବୁ ହେଉଛନ୍ତି ତ କେତେବେଳେ ବିଭିନ୍ନ ଆସୋସିଏସନର ନାଁ ନେଉଛନ୍ତି, ଆଉ କେତେବେଳେ ବିଏମ୍ସି ଅଫିସର ନାଁ ମଧ୍ୟ ନେଉଛନ୍ତି। ଯଦି କହିବା, ଏଭଳି କଥା ମଧ୍ୟ ଆମ ନଜରକୁ ଆସିଛି। ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଉଠା ଦୋକାନୀମାନଙ୍କୁ ବିଏମ୍ସି ଦ୍ୱାରା ଉଠାଯାଇଥିଲା, ତାଙ୍କୁ ନୂତନ ଦୋକାନ ଘର ଦେବା ପାଇଁ ମଧ୍ୟ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଠକା ହେଇଛି। ପ୍ରଥମେ ତାଙ୍କର ଦାନା ପାଣିକୁ ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ ମାରିଥିଲେ, ସେମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଯେଉଁ ବ୍ୟବସାୟକୁ ହରାଇକି ମଧ୍ୟ ଯେଉଁଭଳି ଭାବରେ ନିଜେ ମର୍ମାହତ ଅବସ୍ଥାରେ ଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଯେମିତି କୁହନ୍ତି ଘା ଉପରେ ଲଙ୍କା ଲୁଣ ଛିଟନ୍ତି, ସେ ଯେଉଁଭଳି ଲାଗେ, ସେ ବର୍ତ୍ତମାନ ଇଏ ଉଠା ଦୋକାନୀ ମଧ୍ୟ ସେଭଳି ପରିସ୍ଥିତିରେ ଅଛନ୍ତି। ଠକିଛନ୍ତି, ଠକାମିର ଶିକାର ମଧ୍ୟ ହୋଇଛନ୍ତି। କାହା ନାଁ କହିଛନ୍ତି ନା ଆମେ ବିଏମ୍ସି କର୍ମଚାରୀ, ଆମେ ବିଏମ୍ସିରୁ ଆସିଛୁ, ଆପଣଙ୍କୁ ଭେଣ୍ଡିଂ ଜୋନ୍ କରାଇଦେବୁ, ଆପଣଙ୍କୁ ଅମକେଇ ଜିନିଷ କରାଇଦେବୁ, ଟଙ୍କା ନେବୁ, ଏ କଥା କହିକି ଠକିଛନ୍ତି ଟଙ୍କା। ବର୍ତ୍ତମାନ ଆମେ ଆସିକି ଇଓଡବ୍ଲ୍ୟୁ ଅଫିସରେ ପହଞ୍ଚନ୍ତି। ଆମ ସହିତ ଜଣେ ଉଠା ଦୋକାନୀ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିମି। କ'ଣ ଆପଣଙ୍କ ଠାରୁ ଘଟିଛି ଟିକେ କୁହନ୍ତୁ।
ମୁଁ ଶରତ କୁମାର ସାହୁ, ସତ୍ସଙ୍ଗ ବିହାରରେ ମୋର ଗୋଟେ ଛୋଟିଆ ଜଳଖିଆ ଦୋକାନ ଅଛି। କିଛି ଦିନ ତଳେ ଜଣେ ବିଏମ୍ସି ଅଫିସର ଫୋନ୍ କରିକି କହିଲେ ମୁଁ ଅଫିସରୁ କହୁଛି, ଆପଣଙ୍କର ଏ ବର୍ଷର ଟ୍ରେଡ୍ ଲାଇସେନ୍ସ କାଟି ନାହାନ୍ତି। ମୁଁ କହିଲି ହଁ ସାର୍ ଠିକ୍ ଅଛି, କାଟିଦେବା, ଆଉ ତ ବନ୍ଦ ଥିଲା। ନା ନାଇଁ ନାଇଁ, ସେ ଚାଲୁ ହେଲାଣି। ତାପରେ ସିଏ ଏଠୁ ଆସିଲେ, ଆସିକି ଦୋକାନରେ ମୋର ଏଠୁ କହିଲେ ଆପଣଙ୍କର କେତେଟା ଦୋକାନ ଅଛି କୁହନ୍ତୁ। ମୁଁ କହିଲି ଦୋକାନ ତ ମୋର ଗୋଟିଏ ଦୋକାନ, ଆଉ ଯଦି କହିବେ ଆରମ୍ଭ ହେଲାଣି ତାହେଲେ ମୁଁ 2-3 ଜଣଙ୍କର କହୁଛି କାଟିଦେବେ। ଆଉ ତାପରେ ସେ କହିଲା ତାହେଲେ ଠିକ୍ ଅଛି, 3 ଜଣଙ୍କର ସେ କାଟିଲେ, 3200 ଟଙ୍କା ନେଲେ। ତାପରେ ମୋର ଟିକେ ମୁଁ ଭାବିଲି, କହିଲି ତ ସବୁ ବର୍ଷ ଭଳି ତ ନିଅନ୍ତି, କିନ୍ତୁ କାହିଁ ଲେଟ୍ ମାନେ ସନ୍ଧ୍ୟାବେଳେ କାହିଁକି ଆସିଲେ ବୋଲି ମୋ ଡାଉଟ୍ ରହିବା ଯୋଗୁଁ ମୁଁ ତାଙ୍କର ଗୋଟେ ଫଟୋଟେ ଉଠେଇକି ରଖିଦେଇଥିଲି। ଆଉ ଏଇଭଳି ମାନେ ଭୁବନେଶ୍ୱର ମୁଁ 3200 ଟଙ୍କା ନେଇଛନ୍ତି।
କେତେ ଟଙ୍କା ନେଲେ?
କାହିଁ ଭୟ ରହୁଛି କାହିଁକି? କାରଣ ଆମ ଦୋକାନ ବଜାର ବର୍ତ୍ତମାନ ବିଏମ୍ସି ସବୁଆଡ଼େ ଭାଙ୍ଗୁଛି ଏବଂ ମାନେ ଗୋଟେ ପ୍ରତିଶ୍ରୁତି ଦେଉଛି ଯାହାର ଟ୍ରେଡ୍ ଲାଇସେନ୍ସ ଅଛି, ୟୁଜର୍ ଫି ଅଛି, ଆଉ ସେଇମାନଙ୍କୁ ଥଇଥାନ ଦିଆଯିବ। ସିଏ ଗୋଟେ ଭୟ ରହିଛି। ବାରମ୍ବାର ଦୋକାନ ଭାଙ୍ଗିବା ପରେ ଯେହେତୁ ଗୋଟେ ଟ୍ରେଡ୍ ଲାଇସେନ୍ସ ଥିଲେ ଆମକୁ ଗୋଟେ ଭେଣ୍ଡିଂ ଜୋନ୍ ମିଳିପାରିବ, ଆମେ ଅପଡ଼େଟ୍ ରହୁଛୁ, ଯେହେତୁ ଆମେ ବହୁତ ଦିନର ପୁରୁଣା ଦୋକାନୀ, ଆମର ଅପଡ଼େଟ୍ରୁ କାଳେ ଫେଲୁଅର୍ ହେଇଗଲେ ମିଳିବନି, ସେଇ ଭୟରେ ସେଇଟା କାଟିଥିଲୁ। କିନ୍ତୁ ଯେତେବେଳେ ମୁଁ ବିଏମ୍ସି ଅଫିସରେ ଯାଇକି ବୁଝିଛି କାହିଁକି ଏଇ ଜିନିଷଟା, ସିଏ ସେଠି ମ୍ୟାଡ଼ାମ୍ କହିଲେ ଏଇଟା ହେଉଛି ଫେକ୍। ମୁଁ କହିଲି ଆଗରୁ ତ I card ମିଳୁଥିଲା, ଏବେ କାହିଁ ମିଳୁନି? ନା ନା ନା, ଏରା ସବୁ ବନ୍ଦ ହେଇଯାଇଛି, ଏରା ସବୁ ଫେକ୍, ବର୍ତ୍ତମାନ 2025 ମସିହାର କୌଣସି ଜାଗାରେ କଟାଯାଇ ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ବର୍ତ୍ତମାନ ଆପଣଙ୍କର ଦୋକାନ ଅଛି ନା ବର୍ତ୍ତମାନ ଭଙ୍ଗା ହେଇଛି?
ବର୍ତ୍ତମାନ ଦୋକାନ ମୋର ଅଛି।
କେଉଁଠି ଅଛି?
ସତ୍ସଙ୍ଗ ବିହାର।
ସତ୍ସଙ୍ଗ ବିହାର ଅଛି।
ହଁ।
ଆଚ୍ଛା, ସେଇ ଯେଉଁ ଲୋକ ଆପଣଙ୍କ ଠାରୁ ଟଙ୍କା ଠକିକି ନେଇଗଲା, ଆ ପରେ ଆପଣ ଯାଇଥିଲେ, କାହାକୁ ଭେଟିଛନ୍ତି, କ'ଣ କଥା ହେଲେ?
ମୁଁ ଉତ୍ତର ଜୋନ୍ ଯାଇଥିଲି ଯେ ମୁଁ କହିଲି ଏବେ ତ I card ମିଳି, ଏଇ ଯେଉଁ ଭେଣ୍ଡିଂ ଜୋନ୍ର ଟ୍ରେଡ୍ ଲାଇସେନ୍ସ ମିଳିଗଲା, ଆଉ ଆଇ କାର୍ଡ଼ଟା କାହିଁକି ଦେଉନାହାନ୍ତି, ଯେଉଁଟାକି 2019 ମସିହାରେ ଆମକୁ I card ମିଳିଥିଲା, ପ୍ରତ୍ୟେକ ଅଲ୍ ଭୁବନେଶ୍ୱର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ମିଳିଥିଲା। ସେଇ ବିଷୟ ଯେତେବେଳେ ଆଲୋଚନା କରାଯାଇଛି, ମୁଁ ସେଠି ଆମର ରଶ୍ମି ମ୍ୟାଡ଼ାମ୍ ବୋଲି ଜଣେ ଅଛନ୍ତି, ମୁଁ ତାଙ୍କୁ ପଚାରିଲି ମ୍ୟାଡ଼ାମ୍ ଆଉ ଆଇ କାର୍ଡ଼ଟା କାହିଁକି ଆସିଲାନି, ଏବେ ତ ଟ୍ରେଡ୍ ଲାଇସେନ୍ସ ମିଳିଗଲାଣି। ସେ କହିଲେ ନା ନା, ଟ୍ରେଡ୍ ଲାଇସେନ୍ସ ତ ଦିଆଯାଇନାହିଁ। ମୁଁ କହିଲି ଆଜ୍ଞା ମୋ ପାଖରେ ଟ୍ରେଡ୍ ଲାଇସେନ୍ସ ଅଛି, ଆପଣଙ୍କ ଅଫିସ୍ ଷ୍ଟାଫ୍ ଯାଇକି ମୋତେ ଦେଇଛନ୍ତି, ଅଫିସର ଫୋନ୍ କରିଥିଲେ। ତାପରେ କହିଲେ ଦେଖେଇଲା ପରେ ସେ ଯେତେବେଳେ ଦେଖିଲେ ତାଙ୍କର ଇଏରେ କମ୍ପ୍ୟୁଟର ଦେଖିଲା ପରେ ସେ କହିଲେ ନା ଏଇଟା ଫେକ୍, ଏଇଟା ନୁହେଁ। ତାପରେ ମୁଁ ଜାଣିବା ପରେ ଏଠୁ ଆସିକି ମହାସଂଘର ପରାମର୍ଶ ନେଲି। ମୁଁ କହିଲି କ'ଣ କରାଯିବ, ଏଭଳି ମୁଁ ତ ଫେକ୍ର ଶିକାର ହେଇଛି। ତାପରେ ମହାସଂଘ ଉପରେ ଗୁରୁତ୍ୱ ଦେଇକି ବର୍ତ୍ତମାନ ଆମର ଆଗେଇଛନ୍ତି।
ଆଚ୍ଛା, ସେ ଯେତେବେଳେ ଆସିକି ପହଞ୍ଚିଲେ, ଯେଉଁ 2 ଜଣ କି 4 ଜଣ ଲୋକ ଆସିଲେ, ସେ କିଭଳି ବେଶରେ ଆଇଥିଲେ, କେଉଁ ଗାଡ଼ି ଧରିକି ଆସିଥିଲେ?
ସିଏ ଗୋଟିଏ ବାଇକ୍ରେ ଆସିଥିଲା, ସେ ଯେଉଁ ଧରିକି ଆସିଥିଲେ ଗୋଟେ ବାଇକ୍ରେ ଆସିଥିଲା ଗୋଟିଏ ଲୋକ, ଯିଏକି ଗୋଟେ ବ୍ଲାକ୍ କଲର୍ର ହିରୋ ହୋଣ୍ଡା ସେ ଆସିଥିଲା, ଆଉ ଆସିକି ଦେଇଗଲା। ଆଉ
ଆଚ୍ଛା, ଆପଣଙ୍କ ଭଳିଆ ଆଉ କେତେ ଜଣଙ୍କ ଠାରୁ ସେମାନେ ଠକିଛନ୍ତି?
ବହୁତ ବହୁତ, କାରଣ ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ ସବୁଆଡ଼େ ଭଙ୍ଗା ଭଙ୍ଗି ଚାଲିଛି। ଆଗରୁ ଆମର ଏ ପ୍ରବାସୀ ଭାରତୀୟ ଯୋଜନା ହେଉ କି ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଉ, ସେ ସମୟରେ ସବୁ ଯେଉଁ ଦୋକାନ ଭଙ୍ଗାଭଙ୍ଗି ହେଇଥିଲା, ସେ ସମୟରେ ମଧ୍ୟ ସବୁ ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଟ୍ରେଡ୍ ଲାଇସେନ୍ସ ସବୁ ଅପଡ଼େଟ୍ କରି ରଖ, ତୁମକୁ ସମସ୍ତଙ୍କୁ ଥଇଥାନ ଦିଆଯିବ। ସେଇ ଗୋଟେ ଭୟର ବାତାବରଣ ରହିଛି, ଯେଉଁଥିପାଇଁ କି ଆମ ଉଠା ଦୋକାନୀମାନେ ଭାବିଛନ୍ତି ଟ୍ରେଡ୍ ଲାଇସେନ୍ସଟା ରହିଲେ ହୁଏତ ଆମେ ଭେଣ୍ଡିଂ ଜୋନ୍ ଟିକେ ପାଇବା। ଯେହେତୁ ଗରିବ ଲୋକ ସବୁ ରୋଡ଼ କଡ଼ରେ ମାନେ ପେଟ ଗୁଜୁରାଣ ମେଣ୍ଟାଉଛନ୍ତି, ଆଉ ଟ୍ରେଡ୍ ଲାଇସେନ୍ସଟା ଗୋଟେ ଭରସା ରଖିଛନ୍ତି, ଯେଉଁଟାକି ବିଏମ୍ସି ବର୍ତ୍ତମାନ ବନ୍ଦ କରିଦେଇଛି। କାରଣ କୌଣସି ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ ବିଏମ୍ସି ଦେଖୁଛି ଲୋକମାନେ ଉପକୃତ ହୁଅନ୍ତୁ କି ନ ହୁଅନ୍ତୁ, କ'ଣ ବିଏମ୍ସି ରହୁଛି ଆମେ ବି ଜାଣିପାରୁନୁ। 2 ବର୍ଷ ହେଲା ବନ୍ଦ କରିଦେଇଛନ୍ତି, କିନ୍ତୁ ଲୋକଙ୍କର ଭରସା ରହୁଛି ଯାହା ପାଖରେ ଗୋଟିଏ ଟ୍ରେଡ୍ ଲାଇସେନ୍ସ ହେଇଯିବ ଯେକୌଣସି ପ୍ରକାର ହେଉ, ତାହେଲେ ଆମେ ଖଣ୍ଡେ ଦୋକାନ ଘର ପାଇକି ଆମ ପରିବାର ପୋଷିପାରିବୁ।
ଇଏ ଯେଉଁ କଥାଟି ହେଲା, ଏ କଥାର ମୂଳ ଲକ୍ଷ୍ୟ ହେଉଛି ଆପଣମାନେ ଭୟଭୀତ ଅଛନ୍ତି, କାହିଁକିନା ବିଏମ୍ସି କେତେବେଳେ କେଉଁ ସମୟରେ ଆସିକି ଦୋକାନ ଭାଙ୍ଗି ଦେଉଛି। ତେଣୁ ଇଏ ଆପଣ ଭୟଭୀତ ଅଛନ୍ତି, ସେ ଭୟଭୀତ ହୋଇ ଗୋଟେ ଠକାମିର ଶିକାର ବର୍ତ୍ତମାନ ସମୟରେ ହେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ଭୟଭୀତ ମାନେ ଭୁବନେଶ୍ୱର ସାରା ସବୁଆଡ଼େ ବର୍ତ୍ତମାନ ବିଏମ୍ସି ଗାଡ଼ି ବୁଲୁଛି, ବିଏମ୍ସି ବିଡ଼ି ଗାଡ଼ି ବୁଲୁଛି। ରୋଡ଼ କରେ କିଏ ବସିଲା, ଉଠିଯା, ହଟିଯା, ତମ ପାଖରେ କିଛି ଅଛି, ବିଏମ୍ସିର ପ୍ରମାଣପତ୍ର କିଛି ଅଛି ନାଇଁ ତ ଉଠ, ଏଠି ବସିପାରିବନି। ଆଉ ଗରିବ ଲୋକମାନେ କ'ଣ କରିବେ? ଯେଉଁମାନେ ଗାଁ ଗଣ୍ଡାରୁ ଆସିକି ରୋଜଗାର ନାହିଁ, କିଛି ନାହିଁ, ଆସିକି ଟାଉନ ସହରରେ ଆସିକି ଜୀବନ ଜୀବିକା ବଞ୍ଚେଇବେ, ଆଉ ପିଲା ଛୁଆ ପରିବାରକୁ ପୋଷିବେ, ବୁଢ଼ା ବାପା ମାଆଙ୍କର ସେବା କରିବେ, ଏସବୁ ଯେଉଁ ଲକ୍ଷରେ ଲୋକମାନେ ଆସିକି ବାହାରେ ଆସିକି ବର୍ତ୍ତମାନ ପଡ଼ିଛନ୍ତି ଫୁଟପାଥରେ, ସରକାରଙ୍କ ଏହା ପ୍ରତି ମଧ୍ୟ ନଜର ରହୁନି ଠିକ୍ରେ, ଯେଉଁଥିପାଇଁ କି ଲୋକମାନେ, ଗରିବ ଲୋକମାନେ ବି ଠକାମିର ବି ଶିକାର ହେଉଛନ୍ତି। ତେଣୁ ଆମେମାନେ ମହାସଂଘ ଉପରେ ନିର୍ଭର କରିକି ମହାସଂଘକୁ ଜଣାଇଥିଲୁ। ମହାସଂଘ ଆସିକି ବର୍ତ୍ତମାନ ଆମର UW ମଧ୍ୟ ଆଜି ଆସିଛନ୍ତି, ଆଉ ସେ ଅଭିଯୋଗ ଦେବେ। ପ୍ରକୃତ ଯେଉଁ ଲୋକମାନେ ଠକୁଛନ୍ତି ସେମାନଙ୍କୁ ଧରନ୍ତୁ, ଆଉ ଗରିବ ନିରୀହ ଲୋକମାନେ ଠକାମିର ଶିକାର ନ ହୁଅନ୍ତୁ, ଏଥିପାଇଁ ଏହା ହେଉଛି ମୋର ନିବେଦନ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ଠକାମିର ଶିକାର ହେଇଛନ୍ତି, ଯାହାକି ଆପଣମାନଙ୍କ ସରାଉଣ୍ଡିଂ ଭିତରେ ଥିବେ, ଆପଣମାନେ ତାଙ୍କୁ ଜାଣିଥିବେ, ଯେଉଁମାନେ ସବୁ ଶିକାର ହେଇଛନ୍ତି ସେମାନେ କିଭଳି ଭାବରେ ଶିକାର ହେଇଛନ୍ତି? ତାଙ୍କର ଆପଣଙ୍କୁ ଯେଉଁଭଳି ବାଇକ୍ରେ ଆସିକି ଠକାମିର ଶିକାର ହେଇଛନ୍ତି ସେଭଳି ନା ଅନ୍ୟ କିଛି ବେଶରେ ସେମାନେ ଆସିଥିଲେ? କ'ଣ କହିକି ସେମାନେ ଶିକାର ହେଇଛନ୍ତି?
ନାଇଁ, ସେ ଏଥିରୁ ମଧ୍ୟ ଶୁଣିବାକୁ ପାଉଛି କିଛି କିଛି ଗାଡ଼ିରେ ମଧ୍ୟ ବିଏମ୍ସି ଗାଡ଼ିରେ ଆସୁଛନ୍ତି, ବିଭିନ୍ନ ପ୍ରକାର ଗ୍ରୁପ୍ ହେଇକି ଆସୁଛନ୍ତି, ଆଉ ଯେଉଁଟାକି ମାନେ ଚାକିରି ଏଇ ଯେଉଁ ମାନେ ଆମର ଲୋନ୍ କରେଇଦେବା ବିଭିନ୍ନ ପ୍ରକାର ପ୍ରଲୋଭନ ବି ଦେଖେଇଛନ୍ତି, ଆଉ ଆମେ ବିଏମ୍ସିରେ ଆସିଛୁ। ଆଉ
ଆଚ୍ଛା, ସେ ଗୋଟେ ରକମ କଥା ଦେଇକି କହିବା, ସେ ବିଏମ୍ସିର ନାଁ ନେଇ, ଗୋଟେ ପ୍ରଶାସନିକ ଅଧିକାରୀଙ୍କ ନାଁ ନେଇ ବିଭିନ୍ନ ପ୍ରକାର ଠକେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ସାଧାରଣ ଲୋକଟିଏ ରାଜଧାନୀରେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଗୋଟେ ଦୋକାନଟିଏ କରିଛି, ନିଜର ଦାନା ପାଣି କରି ନିଜର ପରିବାରକୁ ପ୍ରତିପୋଷଣ କରୁଛି। ଯଦି ଅନ୍ୟ କଥାଟିଏ ମଧ୍ୟ ଆମର ଦୋକାନୀ ଭାଇଠାରୁ ବୁଝିବା, ଯଦି ଏ କଥାଟି ବନ୍ଦ କରାଯାଏ, ଲୋକମାନେ ଆଉ ରାଜଧାନୀରେ ଉଠା ଦୋକାନୀ କରିପାରିବ ନାହିଁ, ଭୟଭୀତ ଅବସ୍ଥାରେ ଅଛନ୍ତି, ଲୋକମାନେ କରିବେ କ'ଣ?
ଲୋକମାନେ ବର୍ତ୍ତମାନ ଗାଁ ଗଣ୍ଡାର ଯେଉଁ ପ୍ରକାର ସମସ୍ୟା, ବ୍ୟବସାୟ ନଥିବା ଯୋଗୁଁ, ଆଉ କୃଷିର ଉନ୍ନତି ନାହିଁ, ଶିଳ୍ପର ଉନ୍ନତି ନାହିଁ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁଥିପାଇଁ କି ଲୋକମାନେ ସବୁ ସହରାମୁଖୀ ହେଇକି ଆସିକି ଅଛନ୍ତି। ତେଣୁ ସେମାନେ ସବୁ ରୋଡ଼ କରରେ କିଏ ଚା ଦୋକାନ ଦେଇଛି, କିଏ ପାନ ଦୋକାନ ଦେଇଛି, କିଏ ଆଳୁଦମ ଦହିବରା କରୁଛି, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ପନ୍ଥା ଆପଣେଇକି ନିଜର ବ୍ୟବସାୟ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଏଇଭଳି ପରିସ୍ଥିତି ରହି ଯଦି ସରକାର ଖାଲି ତାଙ୍କୁ ଦମନ କଲା ଭଳି ଉଠା ଦୋକାନୀମାନଙ୍କୁ ମାରିବେ, ଦୋକାନ ଭାଙ୍ଗିଦେବେ, ତାମାନେ ଏଇ ଯେଉଁ ହଜାର ହଜାର ଭୁବନେଶ୍ୱରରେ 30,000 ପରେ ଉଠା ଦୋକାନୀ ଅଛନ୍ତି, ଏମାନଙ୍କ ପରିବାର ଉଜୁଡ଼ି ଗଲେ ସେମାନେ ଚଳିବେ କ'ଣ? ସେମାନଙ୍କ ପିଲା ପରିବାର ଭବିଷ୍ୟତ ହେବ କ'ଣ? ବାପା ମାଆଙ୍କର ବୁଢ଼ା ବାପା ମାଆଙ୍କର ଭବିଷ୍ୟତ ହେବ କ'ଣ? ତେଣୁ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି, ଏହାର କୌଣସି ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଗରିବମାନଙ୍କର ପେଟ ମାରଣ ନୀତି ବନ୍ଦ କରନ୍ତୁ, ଆଉ କିଭଳି ଗରିବ ଲୋକମାନେ ଉଠା ଦୋକାନୀମାନେ ଥଇଥାନ ହେବେ ଏହା ଉପରେ ଗୁରୁତ୍ୱ ଦିଅନ୍ତୁ।
ଧନ୍ୟବାଦ। ଯାହା ଆପଣମାନେ ଶୁଣୁଥିଲେ, ଜଣେ ଉଠା ଦୋକାନୀ ମଧ୍ୟ ତାଙ୍କର ଦୁଃଖର କଥା ମଧ୍ୟ କହୁଥିଲେ। ବର୍ତ୍ତମାନ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। ରାଜଧାନୀର କଥା ଯଦି କହିବା, ଦେଖନ୍ତୁ ଯେଉଁଭଳି ଭାବରେ ରାଜଧାନୀରେ ଲୋକମାନେ ଠକର ଶିକାର ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନେ ବ୍ୟବସାୟ କରିବାକୁ ଯେଉଁ ବାହାରିକି ଗୋଟେ ଠକର ଶିକାର ମଧ୍ୟ ହେଉଛନ୍ତି। ଏବଂ ଯଦି କହିବା ଅନ୍ୟ ଜଣଙ୍କର ଜଣେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଲଲାଟ କୁମାର ଓଝା।
କ'ଣ କରନ୍ତି?
ମୁଁ ସେକ୍ରେଟାରୀ ଅଛି ମହାସଂଘର।
ଆଚ୍ଛା, ଇଏ କଥାଟି ଯେଉଁ ବିଏମ୍ସି କମିଶନରଙ୍କ, ବିଏମ୍ସି ଅଫିସରଙ୍କ ନାଁ ନେଇ, କର୍ମଚାରୀଙ୍କ ନାଁ ନେଇ ଯେଉଁ ଉଠା ଦୋକାନୀମାନଙ୍କୁ ଲୁଟୁଛନ୍ତି, ଏ ବାବଦରେ କ'ଣ କହିବେ?
ଆମେ ଏହାକୁ ଆଗରୁ ମଧ୍ୟ ଗୋଟେ ପାଇଥିଲୁ ଯେ 1,82,000 ଟଙ୍କାର ଆପଣଙ୍କୁ ସହାୟତା ମିଳିବ କହିକି ଖାରବେଳ ନଗର ଥାନା ଅଞ୍ଚଳର ଗୋଟିଏ ଭାଇଙ୍କ ଠାରୁ ଠକିକି ନେଇଥିଲେ। ତାଙ୍କୁ କହିଥିଲେ ଆମେ ତୁମର କରେଇଦେବୁ, ସେଥିପାଇଁ କାଗଜପତ୍ର ବାବଦରେ ପଇସା ନେଇଥିଲେ। ଫେକ୍ ଟ୍ରେଡ଼୍ ଲାଇସେନ୍ସ ମଧ୍ୟ ଲୋକଙ୍କୁ ଦେଇକି ଦେଇଛି। ଆମେ ଚାହୁଁଛୁ ତୁରନ୍ତ ସେ ଲୋକ ଧରାଯାଉ, ଯିଏ ପ୍ରକୃତରେ ଲୋକମାନଙ୍କୁ ଠକୁଛି, ଲୁଟୁଛି, ତାକୁ ଧର। ଆମେ DCP ଅଫିସରେ ମଧ୍ୟ ଯାଇକି ଗୋଟେ ଆପ୍ଲିକେସନ୍ ଦେଇଥିଲୁ। ଏ ବାବଦରେ DCP ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ହଁ ମୁଁ ସବୁ ଥାନାକୁ ଜଣେଇବି, ତୁରନ୍ତ ଏହାର ପଦକ୍ଷେପ ନେଇକି ସେ ଆମେ ଧରେଇବୁ ଅପରାଧୀକୁ।
ଆଚ୍ଛା, ଓକେ, ଠିକ୍ ଅଛି। ଆଉ ଗୋଟେ କଥା ଆମେ ଭାଇଙ୍କଠାରୁ ବୁଝିବା ଆଜ୍ଞା, ଇଏ ଯେଉଁ ଗୋଟେ ବଡ଼ ଦୁଃଖର କଥା, ଇଏ ଭଳିଆ ଯଦି ପରିସ୍ଥିତି ହୁଏ, ଯୁବକମାନେ ଯେଉଁ ସାଧାରଣ ଗୋଟେ କିଛି ନହେଲେ ଗୋଟେ ଠେଲା ଦୋକାନଟେ କରିଦେଉଛି ଭୁବନେଶ୍ୱରରେ, ପରିବାର ପ୍ରତିପୋଷଣ କରୁଛି, ଯଦି ଏ କଥାରେ ବନ୍ଦ ହେଇଯିବ କ'ଣ କରିବେ ଯୁବକମାନେ, କରିବେ କ'ଣ?
ଯଦି ରୋଜଗାର ପନ୍ଥା ବନ୍ଦ ହେଇଯିବ, ପରିବାର ପ୍ରତିପୋଷଣ କରିବା ପାଇଁ ଯଦି ସକ୍ଷମ ନ ହେବେ, ଶେଷରେ ରାଜ୍ୟରେ କ୍ରାଇମ୍ର ସଂଖ୍ୟା ବଢ଼ିବ, ସବୁ ପ୍ରକାର ରାସ୍ତାଘାଟରେ ସବୁ ଚୋରି ଡକାୟତି ରାହାଜାନି ସବୁ ବଢ଼ିବ। ଆଉ କ'ଣ କରାଯିବ?
ଭୋକ କରୁଛି।
ଯେତେବେଳେ ପେଟ ପୋଡ଼ିଯିବ ମଣିଷ କିଛି ତ ବଞ୍ଚିବା ପାଇଁ କରିବ ନା, ନିଜ ପାଇଁ ହେଉ ବା ନିଜ ପରିବାର ପାଇଁ ହେଉ, ସବୁ କିଛି କରିବାକୁ ଆଉ ଲୋକ କେହି ପଛେଇବେନି।
କାରଣ ଉଠା ଦୋକାନୀମାନଙ୍କର ଜୀବନ ଜୀବିକା ହେଉଛି ରାସ୍ତା କଡ଼ରେ ରହିକି ବ୍ୟବସାୟ କରିବା। ସେ ତ ଅଲଗା କିଛି କରିପାରିବେନି ନା। ଯଦି ବି ସେଭଳି ସକ୍ଷମ ଥାନ୍ତା, ତାହେଲେ ତ ବଡ଼ ବଡ଼ ସୋରୁମ୍ ନେଇକି ବ୍ୟବସାୟ କରିଥାନ୍ତେ। ସେତିକି ସମ୍ବଳ ନଥିବା ଯୋଗୁଁ ଗାଁ ଗଣ୍ଡା ପୁରପଲ୍ଲୀରୁ ଆସିକି ଏଠି ରୋଡ଼ କଡ଼ରେ ବସିକି ବେପାର କରୁଛନ୍ତି। ତେଣୁ ଜୀବନ ଜୀବିକା ଆଗ। ଜୀବନ ଜୀବିକା ଯେହେତୁ ସରକାରଙ୍କର ଅଛି, ମାନେ ଫୁଟପାଥରେ ଆମର ଅଧିକାର ଅଛି, ସମ୍ବିଧାନରେ ବି ନିୟମ ଅଛି ଯେ ଏକ ତୃତୀୟାଂଶ ଜାଗାରେ ଆମେ ବ୍ୟବସାୟ କରିପାରିବୁ। କିନ୍ତୁ ସରକାର ସେ ଜିନିଷ ସମ୍ବିଧାନକୁ ମାନୁନାହାନ୍ତି। ୟା ସରକାର ସମ୍ବିଧାନ ନୀତି ମାନୁନାହାନ୍ତି। ଆମ ସମ୍ବିଧାନ ଆମ ପ୍ରଗତି, ଜୀବନ ଜୀବିକା ଆମ ନୀତି, ଏ ହେଉଛି ଆମର ପ୍ରକୃତରେ ଉଠା ଦୋକାନୀଙ୍କର ସମସ୍ତଙ୍କର ସ୍ଲୋଗାନ। ଯେହେତୁ ଜୀବନ ଜୀବିକା ହେଉଛି ଆମେ ରୋଡ଼ କଡ଼ରେ ବଞ୍ଚିବା, ତାମାନେ ସରକାର ୟା ଉପରେ ଗୁରୁତ୍ୱ ନିହାତି ଦେବା ଦରକାର।
ଆଚ୍ଛା, ଆମର ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ସରକାର ଆସିଛନ୍ତି, ଆପଣଙ୍କର କଥା କହିଲେଣି, ବୁଝିଲେଣି ସେମାନେ?
ସରକାର ତ ଏବେ ଆସିଛନ୍ତି, ଆମେ ତ ଜଣେଇଥିଲୁ ଆମର କଥା ବୁଝିବେ ବୋଲିକି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କିଭଳି ବୁଝୁଛନ୍ତି, ଆମେ ଅପେକ୍ଷାରେ ରହିଛୁ।
ଠିକ୍ ଅଛି। ଯାହାକି ନିହାତି ଭାବରେ ଆପଣମାନେ ମଧ୍ୟ ଶୁଣୁଥିଲେ, ଯେଭଳି ଭାବରେ ଅଭିଯୋଗ ଆସୁଛି, ଇଏ ଗୋଟେ କଥା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଲାଣି। କାହିଁକିନା ସରକାରୀ ଅଧିକାରୀଙ୍କର ନାଁ ନେଇ ବିଭିନ୍ନ ପ୍ରକାର ଠକିବାରେ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଆକୁ ମଧ୍ୟ କିଛି କଣ୍ଟ୍ରୋଲକୁ ଆସିବାର ଆବଶ୍ୟକତା ରହିଛି। ଆଉ ଦ୍ୱିତୀୟ କଥା, ଯଦି ଏ ଉଠା ଦୋକାନୀମାନେ ଯେଉଁଭଳିଆ ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ଯେଉଁ ଛୋଟ ମୋଟ ଦୋକାନଟି କରିଛନ୍ତି, ତାକୁ ଯଦି ବନ୍ଦ କରାଯାଏ, ତାହେଲେ ତାଙ୍କମାନଙ୍କର ଅବସ୍ଥା କ'ଣ ହେବ, ଆକୁ ମଧ୍ୟ ସରକାରୀ ଅଧିକାରୀମାନେ ଚିନ୍ତନ କରିବାର ଆବଶ୍ୟକତା ରହିଛି। ତେଣୁ ଏଥିପ୍ରତି ସମସ୍ତ ଧ୍ୟାନ ଦେଇ କିଭଳି ଭାବରେ ଠକାମିରୁ ସାବଧାନ ରହିବା, ତାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ଏହାକୁ ସମସ୍ତେ ତଦନ୍ତ କରିବାର ଆବଶ୍ୟକତା ମଧ୍ୟ ରହିଛି। ସରକାର ମଧ୍ୟ ସତର୍କତାର ସହିତ ରହିବାର ଅଛି ଏବଂ ଲୋକଙ୍କର କଥା ମଧ୍ୟ ବୁଝିବାର ଅଛି ବୋଲିକି ଆଉ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଲୋକମାନେ କେମିତି ତାଙ୍କର ସୁରକ୍ଷିତ ଭାବରେ ରହିବେ, ତାଙ୍କର ପରିବାର ପ୍ରତିପୋଷଣ କରିବେ ଏବଂ ଦୋକାନ ମଧ୍ୟ କରିକି ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।